ବିରୁଦ୍ଧରେ ପୋଲିସର ବଡ଼ ସଫଳତା। ମାଓବାଦୀଙ୍କ କ୍ୟାମ୍ପ ଉପରେ ପୋଲିସର ଚଢ଼ାଉ। ପାଇକମାଲ ଥାନା ମର୍ଯାଦାପାଲି ଗନ୍ଧମାର୍ଦ୍ଦନ ପାହାଡ଼ ମଝିରୁ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ସେମାନଙ୍କଠାରୁ ଜବତ ହୋଇଛି ଡେଲି ବ୍ୟବହୃତ ସାମଗ୍ରୀ, ଟିଫିନ୍ ବକ୍ସ, ଡେଟୋନେଟର, ନକ୍ସଲ ଲିଟରେଚର, ଔଷଧ, ରେଡିଓ ସେଟ୍, ତାରପିଲିନ୍, ବିଦ୍ୟୁତ ତାର ଆଦି 24 ପ୍ରକାର ମାଓ ସାମଗ୍ରୀ ଜବତ କରିଛି ପୋଲିସ। ବରଗଡ଼, ବଲାଙ୍ଗୀର, ଛତିଶଗଡ଼ ଡିଭିଜନରେ ମାଓବାଦୀ ଜଙ୍ଗଲ ଭିତରେ ଏସବୁ ସାମଗ୍ରୀକୁ ଲୁଚାଇ ରଖିଥିଲେ। ମାଓ ଗତିବିଧି ଉପରେ ଏବେ ବି ପୋଲିସ ନଜର ରଖିଛି। କୁମ୍ବିଂ ଅପରେସନ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା।
ଦେଖନ୍ତୁ, ଆମର ଗତ 30 31 ଯେ ନାଇଟ୍ ଥିଲା, ସେ ନାଇଟ୍ରେ ଆମର ଡିଭିଏଫ୍ରେ ଗୋଟେ ଅପରେସନ୍ କରାଯାଇଥିଲା। ଯେହେତୁ ଆମର ଗତ ବର୍ଷ ଦୁଇଟା ମାଓବାଦୀ ଏଇଠି ସରେଣ୍ଡର କରିଥିଲେ, ତାକୁ ପଚାରିକି ଆମେ ରେଗୁଲାରଲି ଅପରେସନ୍ କରୁଛୁ। ଏଥର ବି ତାକୁ ନେଇକି ଆମେ ଅପରେସନ୍ କରିଥିଲେ କି କେଉଁଠି କେଉଁ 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 ଜାଗା ତାଙ୍କ ହାଇଡ୍ ଆଉଟ୍ସ ଅଛି। ସେ ତ ମର୍ଯାଦାପଲ୍ଲୀ ଆମର ଗାଁ ଅଛି ଗୋଟେ, ସେ ଉପର ଏରିଆରେ ଇଏ ଅପରେସନ୍ ଲଞ୍ଚ ହେଇଥିଲା ଆମର ଗୋଟେ ଡିଭିଏଫ୍ ଟିମ୍ ସହିତ। ତ ଯେ ଟିମ୍ ସେଇଠି ଯେ ନେକ୍ସଟ ଦିନ ସେଇଠି ସର୍ଚ୍ଚ କରିବା ବେଳେ କିଛି ତାଙ୍କର ଗୋଟେ ଡମ୍ପ ରିକଭରି କରିଛି। ସେ ଡମ୍ପରେ ତାଙ୍କ ଯେ ମାଓବାଦୀ ଡେଲି ୟୁଜ୍ କରିଛି କିଛି ଏକ୍ସପ୍ଲୋଜିଭ୍ ଡେଟୋନେଟର ଟାଇପ୍ର ଚାର୍ଜର ଆଉ ଏ ବହୁତ ଗୁଡ଼ାଏ ମାଓଇଷ୍ଟ ଲିଟରେଚର, କପଡ଼ା ଲତା ସେ ସିଜ୍ କରିଛି ସେଇଠିରୁ ଆମର ଟିମ୍।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।